ଆଜି ଆମର ବିଷୟ ହେଉଛି ପ୍ରିଜିମ୍ ଆଉ ସିଲିଣ୍ଡର। ପ୍ରିଜିମ୍ କ'ଣ, ସିଲିଣ୍ଡର କ'ଣ? ପ୍ରିଜିମ୍ ସାଧାରଣତଃ ତମେ ପିଲା ଦେଖିଥିବ, ଏଇଟା ଗୋଟେ ପ୍ରିଜିମ୍ ସେପ୍ ଅଛି। ପ୍ରିଜିମ୍ଟାର ପ୍ରତ୍ୟେକ ଘନ ବସ୍ତୁର ଗୋଟେ ଆଧାର ଥାଏ। ଆଧାର କହିଲେ ଆମେ କ'ଣ ବୁଝନ୍ତି? ଆଧାର କହିଲେ ଯାହା ଉପରେ ସେ ଘନବସ୍ତୁଟି ଯାହା ଉପରେ ଭୂମିରେ ରଖିଲେ ଯାହା ଉପରେ ନିର୍ଭର କରେ ରହିବା ପାଇଁ। ପ୍ରିଜିମ୍ଟା ପିଲାମାନଙ୍କର ସାଧାରଣ ଧାରଣା ଥାଏ ଏମିତି ରଖାଯାଏ। ପ୍ରିଜିମ୍ କିନ୍ତୁ ଏମିତି ରଖାଯାଏନି, ଏମିତି ରଖାଯାଏ। ତେଣୁ ପ୍ରିଜିମ୍ ବର୍ତ୍ତମାନ ଆରି ଉପରେ ରହିଲା, ଏଇଟା ହେଲା ତାର ଗୋଟେ ଆଧାର। ଯେ ଏଇଟା ଯେ କେବଳ ପ୍ରିଜିମ୍, ଆଉ ଅଲଗା ପ୍ରିଜିମ୍ ନାହିଁ ତା ନୁହେଁ। ଏଇଟା ହେଉଛି ଗୋଟେ ତ୍ରିଭୁଜାକାର ପ୍ରିଜିମ୍। ଆଧାରକୁ ଲକ୍ଷ୍ୟ କରିକି ସେ କେତେ ଭୁଜାକାର ପ୍ରିଜିମ୍ ଆମେ ଏଇଟା କହିପାରିବା। ଯେହେତୁ ଆର ଆଧାର ଗୋଟେ ତ୍ରିଭୁଜ ଅଛି, ତେଣୁ ଏଇଟା ଗୋଟେ ତ୍ରିଭୁଜାକାର ପ୍ରିଜିମ୍। ଠିକ୍ ସେଇଭଳିଆ ଚତୁର୍ଭୁଜାକାର ପ୍ରିଜିମ୍ ଅଛି, ପଞ୍ଚଭୁଜାକାର ଅଛି, ଷଡ଼ଭୁଜାକାର ଅଛି। ତେଣୁ ଆଧାର ଯେତେ ବାହୁ ବିଶିଷ୍ଟ, ସେ ପ୍ରିଜିମ୍ଟା ସେତିକି ଦରକାର। ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହେଲା କ'ଣ ନା, ପ୍ରିଜିମ୍ ହେଉଛି ଗୋଟେ ସୁଷମ ଘନବସ୍ତୁ। ବର୍ତ୍ତମାନ କଥା ଆସିଲା ସୁଷମ ଘନବସ୍ତୁ କ'ଣ? ସୁଷମ ଘନବସ୍ତୁ ହେଉଛି ଯାହାର ଉଭୟ ପାର୍ଶ୍ୱର ଆଧାର ସମାନ ଥିବ, ଉଭୟ ପାର୍ଶ୍ୱର ଆଧାର ସମାନ ଥିବ ଏବଂ ଯଦି ସେ ଘନବସ୍ତୁଟାକୁ ଆମେ ଯେକୌଣସି ଜାଗାରୁ ଦୁଇଟି ଘନବସ୍ତୁରେ ପରିଣତ କରିବା, ଧର ଏଇ ଜାଗାରୁ ମୁଁ ତାକୁ କାଟିଦେଲି, କାଟିଦେଲା ପରେ ସେ ମଧ୍ୟ ଗୋଟେ ପ୍ରିଜିମ୍ ହେଇକି ରହିବ, ସେଇ ଆଧାର ବିଶିଷ୍ଟ ପ୍ରିଜିମ୍ ହେବ, ତାହେଲେ ହେବ। ତାହେଲେ ଇଏ ଗୋଟେ ସୁଷମ ଘନବସ୍ତୁ। ସୁଷମ ଘନବସ୍ତୁ ଆମେ ଆର କ'ଣ କ'ଣ ପଢ଼ିବା, ଗୋଟେ ପ୍ରିଜିମ୍ର କ'ଣ କ'ଣ ସବୁ ଥାଏ? ପ୍ରଥମ କଥା ହେଲା ପୃଷ୍ଠତଳ। ଏ ପ୍ରିଜିମ୍ର କେତେଟା ପୃଷ୍ଠତଳ? କେତେଟା ପୃଷ୍ଠତଳ କେମିତି ଆମେ ଜାଣିବା? ପୃଷ୍ଠତଳ କହିଲେ କ'ଣ ନା, ଯାହାକୁ ଭୂମି ଉପରେ ରଖିଲା ବେଳେ ଆମେ ଯେତେଟା କଣ୍ଡିସନଟାକୁ ରଖିପାରିବା ତାର ସେତେଟା ପୃଷ୍ଠତଳ। ଧର ପ୍ରିଜିମ୍ଟାକୁ ମୁଁ ତମକୁ ଦେବି ରଖିବା ପାଇଁ, ଗୋଟେ ପିଲା ନେଲା ଏମିତି ରଖିଲା, ଇଏ ହେଲା ଗୋଟେ ପୃଷ୍ଠତଳ। ଜଣେ ଏମିତି ରଖିଲା, ଇଏ ହେଲା ଗୋଟେ ପୃଷ୍ଠତଳ। ଜଣେ ଏମିତି ରଖିଲା, ଇଏ ଗୋଟେ ପୃଷ୍ଠତଳ। ତାହେଲେ ଇଏ ହେଲା ତିନିଟା ପୃଷ୍ଠତଳ ତାର। ଆଉ ଜଣେ କ'ଣ କଲା ନା ଏମିତି ରଖିପାରିଲା, ତେଣୁ ଇଏ ଗୋଟେ ପୃଷ୍ଠତଳ। ଏମିତି ରଖିପାରିଲା ଆଉ ଜଣେ, ଇଏ ମଧ୍ୟ ଗୋଟେ ପୃଷ୍ଠତଳ। ତାହେଲେ ପ୍ରିଜିମ୍ର ପୃଷ୍ଠତଳ ସଂଖ୍ୟା କେତେ ହେଲା ବା ପାର୍ଶ୍ୱ ସଂଖ୍ୟା? ଏକ ନମ୍ବରରେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା 5। ତାହେଲେ ଆର ପାଞ୍ଚଟି ପାର୍ଶ୍ୱ। ତାପରେ ଆସିଲା ଧାର। ଧାର କହିଲେ ଆମେ କ'ଣ ବୁଝନ୍ତି? ଯୋଉଠି ଦୁଇଟି ପାର୍ଶ୍ୱତଳ ପରସ୍ପର ସହିତ ମିଳନ ଘଟିଥାନ୍ତି, ଯୋଉ ରେଖାଖଣ୍ଡ, ଯୋଉ ରେଖା ସୃଷ୍ଟି ହେଇଥାଏ, ତାକୁ ଆମେ ତା ଧାର କୁହନ୍ତି। ଦୁଇଟି ପାର୍ଶ୍ୱର ଛେଦରେ ବା ମିଳନରେ ଯେଉଁ ରେଖା ସୃଷ୍ଟି ହେଇଥାଏ, ତାକୁ କୁହାଯାଏ ଧାର। ଲକ୍ଷ୍ୟ କର, ଇଏ ହେଲା ଗୋଟେ ପାର୍ଶ୍ୱ, ଏପଟରେ ଇଏ ହେଲା ଗୋଟେ ପାର୍ଶ୍ୱ, ଏ ଦୁଇଟାଙ୍କ ପାର୍ଶ୍ୱ ଏଇଠି ମିଳି ଏଇ ରେଖାଟା ସୃଷ୍ଟି କଲେ, ତେଣୁ ଇଏ ଗୋଟେ ଧାର। ସେମିତି ଇଏ ମଧ୍ୟ ଗୋଟେ ଧାର, ସେମିତି ଇଏ ମଧ୍ୟ ଗୋଟେ ଧାର। ଇଏ ହେଲା ତିନୋଟି ଧାର। ତାପରେ ଏ ପାର୍ଶ୍ୱ ସହିତ ତଳ ଏ ତ୍ରିଭୁଜର ପାର୍ଶ୍ୱଟା ମିଶିଲା, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ହେଲା ତିନିଟା, ଇଏ ତିନିଟା, ଇଏ ହେଲା ତିନିଟା। ଏପଟେ ମଧ୍ୟ ଏକ, ଦୁଇ, ତିନିଟା। ତାହେଲେ ଟୋଟାଲ କେତୋଟି ଧାର ହେଲା? ନଅଟି ଧାର। ତାହେଲେ ପ୍ରିଜିମର ଧାର ସଂଖ୍ୟା 9। ତାପରେ ଆସିଲା ଶୀର୍ଷ। ଶୀର୍ଷ କ'ଣ? ତିନୋଟି ଧାର ଯୋଉଠି ମିଳନ ଘଟିଥିବ, ଏକ, ଦୁଇ, ତିନି, ଇଏ ହେଲା ଗୋଟେ ଶୀର୍ଷ। ତାହେଲେ କେତେଟା ଶୀର୍ଷ ଏପଟେ ଦେଖାଯାଉଛି ତମକୁ? ଏକ, ଦୁଇ, ତିନି, ତିନୋଟି ଶୀର୍ଷ। ଏପଟେ କେତେଟା ଦେଖାଯାଉଛି? ଏକ, ଦୁଇ, ତିନି, ଇଏ ମଧ୍ୟ ତିନୋଟି ଶୀର୍ଷ। ତାହେଲେ ଟୋଟାଲ ପ୍ରିଜିମର ହେଲା ଶୀର୍ଷ ସଂଖ୍ୟା ହେଲା 6। ତାହେଲେ ଆମେ ଜାଣିପାରିଲେ ପ୍ରିଜିମର ପାର୍ଶ୍ୱ ସଂଖ୍ୟା ହେଲା 5, ଧାର ସଂଖ୍ୟା ହେଲା 9, ଆଉ ଶୀର୍ଷ ସଂଖ୍ୟା ହେଲା 6। ତ ଯେହେତୁ ଆମର ବିଷୟ ଅଛି ପ୍ରିଜିମ ଆଉ ସିଲିଣ୍ଡର ଉପରେ, ତାପରେ ଆମେ ଯିବା ଟିକେ ସିଲିଣ୍ଡର କଥା ବି ଟିକେ ଆଲୋଚନା କରିଦେବା। ତାହେଲେ ସିଲିଣ୍ଡର କେତେଟା ପୃଷ୍ଠତଳ ଅଛି? ତାହେଲେ ସିଲିଣ୍ଡର କହିଲେ ତାର ଏଇ ମାର୍କରଟି ମୁଁ ଧରିଛି, ଇଏ ମଧ୍ୟ ଗୋଟେ ସିଲିଣ୍ଡର ଆକୃତିରେ ଅଛି। ତାହେଲେ ଆର କେତେଟା ପୃଷ୍ଠତଳ ହବ? ଏମିତି ରହିପାରିବ ତଳ ପଟରେ, ଏପଟରେ ରହିପାରିବ, ଆଉ ଗୋଟେ ଏମିତି ଗଡ଼େଇ ଦେଲେ ବି ସେମିତି ଗଡ଼ୁଥିବ। ତେଣୁ ଏଇଟା ବକ୍ର ପୃଷ୍ଠତଳ କୁହାଯାଏ। ତେଣୁ ଆର ପୃଷ୍ଠତଳ ହେଲା 3, ଦୁଇଟା, ଗୋଟିଏ ବକ୍ର ପୃଷ୍ଠତଳ, ଦୁଇଟା ସମତଳ। ତାହେଲେ ଟୋଟାଲ ପାର୍ଶ୍ୱ ସଂଖ୍ୟା ହେଲା 3। ତାହେଲେ ଦୁଇରେ ଆମର ଆସିଲା ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା 3। ତାପରେ ଆସିଲା କ'ଣ ହେଲା ନା ଧାର। ସିଲିଣ୍ଡର ଧାର କେତେଟା ଅଛି ନା, ମୁଁ କ'ଣ କହିଥିଲି, ଦୁଇଟି ପାର୍ଶ୍ୱ ଯୋଉଠି ମିଳନ ହବ, ତାହେଲେ ଆର ଏଇଟା ବକ୍ର ପାର୍ଶ୍ୱ ତଳ, ଏଇଟା ସମତଳ, ଏଇ ମିଳନର ଗୋଟେ ବକ୍ର ରେଖା ଏଠି ସୃଷ୍ଟି ହେଇଛି, ତେଣୁ ଏଇଟା ବକ୍ର ଧାର, ଏପଟ ମଧ୍ୟ ବକ୍ର ଧାର। ତାହେଲେ ତାର ଧାର ସଂଖ୍ୟା 2, ଯୋଉଟାକି ବକ୍ର ଧାର। ଯେହେତୁ ଆର ତିନୋଟି ଧାର ନାହିଁ, ପରସ୍ପର ମିଶୁନାହାନ୍ତି, ତେଣୁ ଆର ଶୀର୍ଷ ନାହିଁ। ତାହେଲେ ଶୀର୍ଷ ସଂଖ୍ୟା ହେଲା କେତେ? 0। ତାହେଲେ ସିଲିଣ୍ଡର ଆମେ ତାଙ୍କ ବିଷୟରେ ଫଣ୍ଡାମେଣ୍ଟାଲ ଏତିକି ଆମେ ଜାଣିଲେ।
ବର୍ତ୍ତମାନ ଯିବା ଏ ସମ୍ବନ୍ଧୀୟ ସେ ପ୍ରିଜିମ୍ ଆଉ ସିଲିଣ୍ଡର ସମ୍ବନ୍ଧୀୟ ସୂତ୍ର ସବୁ ଆମ କ'ଣ ଅଛି, କ'ଣ କ'ଣ କୋଉ କୋଉ ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ପାର୍ଶ୍ୱ ପୃଷ୍ଠତଳ, ତାପରେ ସମଗ୍ର ପୃଷ୍ଠତଳ, ତାପରେ ଆୟତନ। ତେଣୁ ଆମର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଆୟତନ ଏ ତିନିଟାକ ଯଦି ଆମେ କ୍ଲିୟର ହେଇଯିବା, ତାହେଲେ ଆମକୁ ସୁବିଧା ହେବ କୋଉଟା ନା 5C ଆଉ ଡିର ଗଣିତ କରିବା ପାଇଁ। 5Cର ଗଣିତରେ ତମର ଦେଇଛି ଯେ ପ୍ରିଜିମ୍ର ଆଉ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ସମ୍ବନ୍ଧୀୟ, ଏବଂ 5Dରେ ଅଛି ପ୍ରିଜିମ୍ ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କହିଲେ ଆମେ କ'ଣ ବୁଝନ୍ତି? ସାଧାରଣତଃ ପାର୍ଶ୍ୱ କହିଲେ ଆମେ କ'ଣ ଜାଣିଛନ୍ତି? ପାର୍ଶ୍ୱ କହିଲେ ଚାରିକଡ଼। ତାହେଲେ ଯଦି ପ୍ରିଜିମ୍ଟି ଏମିତି ରହିଲା, ଏମିତି ଛିଡ଼ା ହେଉଛି, ତାହେଲେ ତା ଚାରିକଡ଼ କହିଲେ କୋଉଟା? ଏଇ ତିନିଟା। ତାହେଲେ ଏଇ ପୃଷ୍ଠତଳଟା, ଏଇ ପୃଷ୍ଠତଳ, ଏପଟ ପୃଷ୍ଠତଳ, ଏଇ ତିନିଟାଙ୍କ ପୃଷ୍ଠତଳର କ୍ଷେତ୍ରଫଳ ମିଶାଇ ଦେଲେ ଯେତିକି ହେବ, ସେଇଟା ହେଲା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ। ତାହେଲେ ଆମେ ବର୍ତ୍ତମାନ ଏଠି ଦେଖିବା ପାର୍ଶ୍ୱ ପୃଷ୍ଠ କେତେ ବାହାରୁଛି। ତାହେଲେ ଏଇ ପୃଷ୍ଠତଳଟା ପିଲେ କ'ଣ ଭଳିଆ ଦେଖାଯାଉଛି? ଗୋଟେ ଆୟତକ୍ଷେତ୍ର ଭଳିଆ। ଏପଟଟା ମଧ୍ୟ ଆୟତକ୍ଷେତ୍ର, ଏଟା ଗୋଟେ ଆୟତକ୍ଷେତ୍ର। ତାହେଲେ ଏଇ ତିନୋଟି ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଯେତେବେଳେ ଆମେ ମିଶାଇ ଦେବା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ପାଇଯିବା। ତାହେଲେ ମନେକର ଆଧାରର ଯୋଉ ତିନିଟା ବାହୁ ଅଛି, ଗୋଟେ ଏ, ଗୋଟେ ବି, ଗୋଟେ ସି। ତାହେଲେ ଉଚ୍ଚତାଟାକୁ ତାର ଧରିବି ଧର ଏଚ୍। ତାହେଲେ ପ୍ରିଜିମ୍ର ଆଧାରର ବାହୁତ୍ରୟକୁ ଆମେ ନେବା, ଲେଟ୍ ପ୍ରିଜିମ୍ର ଆଧାରର ବାହୁତ୍ରୟ ଏ, ବି, ସି ଓ ଉଚ୍ଚତା ଏଚ୍। ତାହେଲେ ବର୍ତ୍ତମାନ ଏଇ ଯୋଉ ଆୟତ, ଧର ଏଇଟାକୁ ନେଇଛି, ଏଇ ବାହୁଟାକୁ ନେଇଛି ଏ, ଏଇଟା ଉଚ୍ଚତା ତ ଏ ସମସ୍ତଙ୍କର ସମାନ ଅଛି ଏଚ୍। ତାହେଲେ ଆର କ୍ଷେତ୍ରଫଳଟା କେତେ ହବ? ଯେହେତୁ ଏଟା ଗୋଟେ ଆୟତ କ୍ଷେତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏ ଏଚ୍। ପ୍ରଥମ ହେଲା ଏଇଟା ହେଲା ଗୋଟେ ପୃଷ୍ଠର ଏ ଆଉ ଏଚ୍। ସେମିତି ଏ ପୃଷ୍ଠ ଯଦି ଆସିବା, ଏଇଟା ସପୋଜ ବି ନେଇଥିଲେ, ଏଟା ମଧ୍ୟ ସେ ଏଚ୍ ଅଛି, କ'ଣ ହବ? ବି ଏଚ୍। ଏଇଟା ଯଦି ସି ନେଇଥିଲେ ତାପରଟା, ତାହେଲେ ଏଇଟା କେତେ ହବ? C H. ତାହେଲେ ଏଇ ତିନିଟାଙ୍କ କ୍ଷେତ୍ରଫଳ ମିଶାଇ ଦେଲେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ ବାହାରିଯିବ। ଯୋଉଟା ଯଦି ଆମେ ଏଠି ଏଇଟା କେତେ ହେଇପାରୁଛି ଦେଖ, ଏ ଏଚ୍, ଯଦି ଏଚ୍ ଆମେ ଏଠି କମନ ନେଇ ଯାଉଛନ୍ତି, A plus B plus C into H। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିଟା କ'ଣ ନା ଏଇ ଆଧାରର ଯେହେତୁ ତିନି ବାହୁ ଥିଲା ଏ ବି ସି, ତାହେଲେ ତିନି ବାହୁର ସମଷ୍ଟି ମାନେଟା କ'ଣ କହିଲେ ଆମେ? ଆଧାରର ପରିସୀମା। ତାହେଲେ ଏଇଟା ଆମେ କହିପାରିବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। କାରଣ ଆଧାରର ପରିସୀମା ହେଲା A plus B plus C, ଉଚ୍ଚତା ହେଲା ଏଚ୍। ଇଏ ଥିଲା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ। ଆକୁ ଆମେ ଏମିତି ମନେ ରଖିପାରିବା, ସିମ୍ବଲ ଲେଖିଦେଇପାରିବା A plus B plus C into H, ଯୋଉଠି ଏ ବି ସି ତିନିଟାଙ୍କ ଆଧାର ତିନିଟା ବାହୁ, ଏଚ୍ ହେଉଛି ଉଚ୍ଚତା। ତାପରେ ଆସିଲା ସେକେଣ୍ଡରେ କ'ଣ ନା ସମଗ୍ର ପୃଷ୍ଠତଳ। ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ପାର୍ଶ୍ୱ ଯଦି କହିଥିଲା ଚାରିକଡ଼, ସମଗ୍ର କହିଲେ କ'ଣ? ସବୁ ଯାକ। ଆର କେତେଟା ପୃଷ୍ଠତଳ ଥିଲା? ପାଞ୍ଚଟା। ତାହେଲେ ପାଞ୍ଚଟି ଯାକ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ହେଉଛି ପ୍ରିଜିମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ହେଲା ତିନିଟା, ପ୍ଲସ୍ ତା ଦେହରେ ମିଶିବ ଏଇ ଦୁଇଟା। ତାହେଲେ ଏଇଟା କ'ଣ ପ୍ରିଜିମର ଆଧାର। ତାହେଲେ ଏଇ ଆଧାରର କ୍ଷେତ୍ରଫଳ ବାହାର କରିଦେବି। ଦୁଇଟା ଆଧାର ଅଛି, ତାହେଲେ ଦୁଇଟା ଆଧାର କ୍ଷେତ୍ରଫଳ ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ, ତା ସହିତ ମିଶିଯିବ କୋଉଟା? ଏ ଚାରିକଡ଼ଟା। ଚାରିକଡ଼ଟା କ'ଣ କହିଥିଲି? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଲା ଯେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଗୁଣନ, ସରି, ମିଶାଣ ଟୁ ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ ଆଧାରର କ୍ଷେତ୍ରଫଳର ଦୁଇ ଗୁଣ ମିଶାଇ ଦେଲେ ଯେତିକି ହବ, ସେଇଟା ହେଲା ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ବର୍ତ୍ତମାନ ଆସିଲା ଆୟତନ। ଆୟତନ, ସୁଷମ ଘନବସ୍ତୁର ଆୟତନ ହେଉଛି ଆଧାରର କ୍ଷେତ୍ରଫଳରେ ଉଚ୍ଚତା ଗୁଣିବା। ତାହେଲେ ଆୟତନ ସମାନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଇଏ ଥିଲା ପ୍ରିଜିମ୍ ସମ୍ବନ୍ଧୀୟ ମାତ୍ର ଏଇ ତିନୋଟି ସୂତ୍ର। ତାହେଲେ ଆମେ ଏଠି କ'ଣ ଜାଣିଲେ? ଯେହେତୁ ପ୍ରିଜିମଟା ଗୋଟେ ସୁଷମ ଘନ ବସ୍ତୁ, ଏଇଭଳି ଆଉ ଯେତେ ଗୁଡ଼ିଏ ସୁଷମ ଘନ ବସ୍ତୁ ଥିବ, ତାର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ହେବ ନିଶ୍ଚିତ ରୂପେ। ଆଉ ତାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ ନିଶ୍ଚିତ ହେବ ଏବଂ ଆୟତନ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ନିଶ୍ଚିତ ରୂପେ ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସିଲିଣ୍ଡରଟା ଗୋଟେ ସୁଷମ ଘନ ବସ୍ତୁ ନା ନାହିଁ। ନିଶ୍ଚିତ ରୂପେ ସିଲିଣ୍ଡର ଗୋଟେ ସୁଷମ ଘନ ବସ୍ତୁ ହବ।
କାରଣ ମୁଁ ତ ସୁଷମ ଘନବସ୍ତୁ କ'ଣ କହିଲି ନା, ଯାହାର ଉଭୟର ଆଧାର ସମାନ ଥିବ ପ୍ରଥମେ, ଏବଂ ତାକୁ ଯେକୌଣସି ଜାଗାରୁ ଆମେ ପୃଥକ କରିବା ବା ଦି ଭାଗରେ ବିଭକ୍ତ କରିବା, ସମାନ ଆଧାର ଆସିବ। ଏଇ ଜାଗା ଧର ତମର ଯଦି ସିଲିଣ୍ଡରଟା ଏଇଭଳିଆ ହେଇଥାନ୍ତା, ଏଇ ଟାଇପର, ତାହେଲେ ଇଏ ସୁଷମ ଘନବସ୍ତୁ ହେଇନଥାନ୍ତା। କାରଣ ଆମେ ଯଦି ଏଇ ଜାଗାରୁ କାଟିଦେବି, ଏଠି ଏ ଆଧାର ଏ ଆଧାର ସମାନ ହେବ ନାହିଁ। କିନ୍ତୁ ଯଦି ସିଧା ଯେହେତୁ ସିଏ ଅଛି, ଏଇଠୁ କାଟିଦେଲା ପରେ ଏ ଆଧାର ଯାହା ଏ ଆଧାର ସେଇଆ ହବ। ତେଣୁ ଦୁଇ ସୁଷମ ଘନବସ୍ତୁ ହେଉଛି ଉଭୟ ଆଧାର ସମାନ ଥିବ ଏବଂ ଯୋଉ ଜାଗାରୁ ତାକୁ ଦୁଇଟି ଅଂଶରେ ବିଭକ୍ତ କରିବା, ସେ ଜାଗା ମଧ୍ୟ ସମାନ ଆଧାର ବିଶିଷ୍ଟ ହେଇଥିବ। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ସୁଷମ ଘନବସ୍ତୁ। ଯେହେତୁ ମୁଁ କହିଲି ତମକୁ କ'ଣ ନା, ଯେହେତୁ ସୁଷମ ଘନବସ୍ତୁର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ତାହେଲେ ଆର ଆଧାରଟା ଗୋଟେ କ'ଣ? ବୃତ୍ତ। ବୃତ୍ତର ପରିସୀମା କହିବା ଅର୍ଥ କ'ଣ? ବୃତ୍ତର ପରିଧି। ତାହେଲେ ପରିଧିରେ ଯେତେବେଳେ ଆମେ ଉଚ୍ଚତା ଗୁଣିଦେବା, ତାହେଲେ ଆମେ ପାଇଯିବା କ'ଣ? ଆର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ, ଯୋଉଟାକି ଆମେ ବକ୍ରତଳ ମଧ୍ୟ କହିବା। କାରଣ ଆର ପାର୍ଶ୍ୱଟା କୋଉଟା ସିଲିଣ୍ଡରର? ଏଇ ଚାରିକଟଟା, ଯୋଉଟାକି ବଙ୍କାଟା। ତାହେଲେ ଆମେ ଏଠି କହିପାରିବା ସିଲିଣ୍ଡରର ପାର୍ଶ୍ୱ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାର ପରିସୀମାଟା ଉଚ୍ଚତା। ମୁଁ କହିଲି ଆଧାର ପରିସୀମାଟା 2 pi r, 2 pi r into h, ଯୋଉଟା ହେଲା ଉଚ୍ଚତା। ଠିକ ସେଇଭଳିଆ ସିଲିଣ୍ଡରର ସମଗ୍ର ପୃଷ୍ଠତଳ ର କ୍ଷେତ୍ରଫଳ ସମାନ, ମୁଁ କଣ କହିଲି, ସୁଷମ ଘନବସ୍ତୁର ସମଗ୍ର ପୃଷ୍ଠତଳ କଣ? ଆଧାରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ହେଇଥିଲା? 2 ପାଇ ଆର୍ ଏଚ୍। ତାହେଲେ 2 pi r h plus 2 into ଆଧାର କ୍ଷେତ୍ରଫଳ। ଆଧାରଟା କ'ଣ ଏଠି କହିଥିଲା? ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେଲା? Pi r square plus 2 pi r square। ଯଦି ଦୁଇଟାରୁ କ'ଣ କମନ ଆସୁଛି ଲକ୍ଷ୍ୟ କର, 2 ପାଇ ଆର୍। ଯଦି 2 ପାଇ ଆର୍ ଆମେ ଏଠି କମନ ନେଇ ଆସିଲେ, ବ୍ରାକେଟରେ ଏଚ୍ ପ୍ଲସ୍ ଆର୍ ରହିଗଲା। ତେଣୁ ଏଇଟା ହେଲା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ ଯିବା ଆୟତନ। ଆୟତନ ଏଠି କ'ଣ ହେଇଥିଲା ଆମର? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆର ମଧ୍ୟ ସେଇଆ ହବ, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ସିଲିଣ୍ଡରର ଆଧାର ଗୋଟେ କ'ଣ? ବୃତ୍ତ। ତାହେଲେ ଆଧାର କ୍ଷେତ୍ରଫଳ କହିଲେ ପାଇ ଆର୍ ସ୍କୋୟାର, ଉଚ୍ଚତା ହେଉଛି ଏଚ୍। ତାହେଲେ ଆୟତନ ସମାନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଯୋଉଟା ହେଲା pi r square into h, ଯୋଉଟା ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ବର୍ତ୍ତମାନ ଆମେ ସିଲିଣ୍ଡର ମଧ୍ୟ ତିନିଟା ସୂତ୍ର ପାଇଗଲେ। ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠ କ୍ଷେତ୍ରଫଳ ହେଲା 2 ପାଇ ଆର୍ ଏଚ୍, ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଲା 2 pi r into h plus r ଏବଂ ଆୟତନ ହେଲା ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଏଇ ଛଅଟି ସୂତ୍ରକୁ ନେଇକି ଆମେ 5 ସି ଆଉ ଡି ର ସମସ୍ତ ପରିମିତି କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସିଲିଣ୍ଡର ଆଉ ପ୍ରିଜିମ୍ ଆଉ ସିଲିଣ୍ଡର ଗଣିତ ଗୁଡ଼ିକ କିପରି ଭାବରେ କରାଯାଉଛି। ତା ପୂର୍ବରୁ ତମେ ସୂତ୍ର ଗୁଡ଼ିକୁ ଭଲ ଭାବେ ପ୍ରାକ୍ଟିସ କରିଦେଇଥିବ। ଏବେ ଆମେ ଦେଖିବା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର କ'ଣ ନା, ଲକ୍ଷ୍ୟ କର, ଯୋଉ ସିଲିଣ୍ଡରଟା ତମେ ଦେଖିଥିବ ହଲୋ ସିଲିଣ୍ଡର ବୋଲି ବା ଫମ୍ପା ସିଲିଣ୍ଡର କୁହାଯାଏ, ତାର ଉପର ପୃଷ୍ଠଟା ଆଧାରଟା ଏଇ ଟାଇପର ହେଇଥାଏ। ଅର୍ଥାତ୍ ମଝି ଅଂଶଟା ଫାଙ୍କା ଥାଏ, ତା ଆଧାରଟା ଏଇ ଟାଇପର ହେଇଥିବ। ତା ଉପରଟା ତଳଟାକୁ ଦେଖିବା, ଏଇଟା କୁହାଯାଏ ଫମ୍ପା ସିଲିଣ୍ଡର। ଅର୍ଥାତ୍ ଏଠି କ'ଣ ନା ସିଲିଣ୍ଡର ଆଧାରଟା ଗୋଟେ ବଳୟ ସଦୃଶ ହେଇଥିବ। ଯୋଉ ବଳୟ ସଦୃଶ ହେଇଥିବ, ତାର ଗୋଟେ କ୍ୟାପିଟାଲ ଆର୍ ଥିବ, ଗୋଟେ ବଡ଼ ଆର୍ ଆଉ ଗୋଟେ ସାନ ଆର୍ ଥିବ। ତାମାନେ ଏଇ ଯୋଉ ହଲୋଟା ରହିଲା, ଗୋଟେ ଇମାଜିନାରୀ ସିଲିଣ୍ଡର, ଯୋଉ ଅର୍ଥାତ୍ ଯୋଉ ଫାଙ୍କାଟା, ସେ ଫାଙ୍କାଟା ଗୋଟେ ସିଲିଣ୍ଡର, ବାହାରଟା ଗୋଟେ ସିଲିଣ୍ଡର। ବର୍ତ୍ତମାନ ଫମ୍ପା ସିଲିଣ୍ଡର ଆମର କ'ଣ ପଢ଼ିବା ପ୍ରଥମେ? ଫମ୍ପା ସିଲିଣ୍ଡର ପ୍ରଥମେ ଆମେ ସମଗ୍ର ପୃଷ୍ଠତଳ ବିଷୟରେ ଆଲୋଚନା କରିବା। ତାହେଲେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ଆମେ ଆଲୋଚନା କରିବା, ବିଷୟ ହେଲା ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆର କେତେଟା ପୃଷ୍ଠତଳ ରହିଛି? ଫମ୍ପା ସିଲିଣ୍ଡର କେତେଟା ପୃଷ୍ଠତଳ ଅଛି? ଗୋଟେ ଲକ୍ଷ୍ୟ କର, ବାହାରେ ବକ୍ର ପୃଷ୍ଠତଳ, ଏ ବାହାରଟା ଗୋଟେ ତାର ବକ୍ର ପୃଷ୍ଠତଳ। ଯୋଉ ମଝିରେ ଯୋଉ ହଲୋଟା ରହିଲା, ଯୋଉ ଫାଙ୍କାଟା ସ୍ଥାନଟା ରହିଲା, ଭିତରେ ବି ଗୋଟେ ପାର୍ଶ୍ୱ ପୃଷ୍ଠତଳ ଅଛି। ବାହାର ପାର୍ଶ୍ୱ ପୃଷ୍ଠତଳ ଯେମିତି, ଭିତରଟା ବି ଗୋଟେ ସେମିତି ରହିଛି। ତାହେଲେ ଦୁଇଟା ପାର୍ଶ୍ୱ ପୃଷ୍ଠତଳ ଅଛି। ବାହାର ପାର୍ଶ୍ୱ ଉଭୟର କିନ୍ତୁ ଉଚ୍ଚତା ସମାନ, କିନ୍ତୁ ବାହାର ପାର୍ଶ୍ୱ ପୃଷ୍ଠତଳର ଆର ହେଲା ଆମର ଏଠି କ୍ୟାପିଟାଲ ଆର୍, ଭିତର ପାର୍ଶ୍ୱ ପୃଷ୍ଠତଳର ଆର୍ ହେଲା ସ୍ମଲ୍ ଆର୍। ତାହେଲେ ବର୍ତ୍ତମାନ ତାହେଲେ ସମଗ୍ର ପୃଷ୍ଠ ଲେଖିବା, କ'ଣ ଆସିବ ଏଠି? 2 pi r h, 2 pi r h, ଯୋଉଟା ବାହାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ଭିତରଟା କେତେ ହବ? 2 ପାଇ ଆର୍ ଏଚ୍, ଖାଲି ଆର୍ ର ଡିଫରେନ୍ସ। ତାହେଲେ ଦୁଇଟା ଆସିଲା। ଏତିକିରେ ତାର ସରିଗଲା କି? ପୃଷ୍ଠତଳ ସରିନି, କାରଣ ଏଠି ବଳୟ ଅଛି ନା ନାଇଁ ଦେଖିଲ? ଏ ବଳୟର କ୍ଷେତ୍ରଫଳ ମଧ୍ୟ ସେଥିରେ ମିଶିବ।
କାରଣ ସବୁ ଯାକ ପୃଷ୍ଠତଳ ଆମେ ଆଡ଼୍ କରୁଛନ୍ତି, ଉପର ଗୋଟେ ବଳୟ, ତଳ ଗୋଟେ ବଳୟ। ବଳୟର କ୍ଷେତ୍ରଫଳ ଆମେ କ'ଣ ଜାଣିଥିଲେ? Pi into r square minus r square। ଯେହେତୁ ଦୁଇଟା ବଳୟ ଅଛି, ତାହେଲେ କ'ଣ ଆମର ଏଠି ହବ? Plus two pi r square minus r square। ଏଇଟାକୁ ଆମେ ସମାଧାନ ମାନେ ମିଶେଇ ଦେଇକି ବାହାର କରିବା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଏଇ ଦୁଇଟାରୁ କ'ଣ କମନ ଆସୁଛି ଲକ୍ଷ୍ୟ କର। ଟୁ ପାଇ ଏଚ୍ କମନ ଆସିଲା। ଟୁ ପାଇ ଏଚ୍ କମନ ଆସିଲେ ଏଠି ରହିଲା ଆଉ r plus r plus two pi। ଏଇଟା ସୂତ୍ର ପକେଇଦେବା ଆମେ। R square minus r square ସୂତ୍ର କ'ଣ? R plus r into r minus r, ଯୋଉଟା a square minus b square ସୂତ୍ର, ଯୋଉଟା ହେଲା r plus r into r minus r। ବର୍ତ୍ତମାନ ଉଭୟରୁ କ'ଣ କମନ ଆସିବ? ଇଏ ପଦ, ଏ ପଦ କ'ଣ କମନ ଆସିବ ଲକ୍ଷ୍ୟ କର। Two pi r plus r common ଆସିଲା। ଟୁ ପାଇ ଅଛି, ଆର୍ ପ୍ଲସ୍ ଆର୍ ଅଛି, two pi r plus r। ଏଠି କେବଳ ଏଚ୍ଟା ରହିଗଲା, ଏଇଟା ଏଠି ଆସିଗଲା ପ୍ଲସ୍ ଆର୍ ମାଇନସ୍ ଆର୍। ତାହେଲେ ଏଇଟା ଆମର ଯୋଉ ରହିଲା, ଏଇଟା ହେଲା ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ମୁଁ କ'ଣ ପାଇଲି ନା ଟୁ ପାଇ ବ୍ରାକେଟରେ r plus r into h plus r minus r। ଏଇଟା ତୁମର ବହିରେ ସାଧାରଣତଃ ଟି ଏଲ୍ ଏମିତି ଲେଖା ହେଉଛି, ତମେ ସିଆଡ଼େ ଏତେ ପଶନି, କନଫ୍ୟୁଜ୍ ହେଇଯିବ। ଏତିକି ସୂତ୍ର ମନେ ରଖିଲେ ତମ ପାଇଁ ଠିକ୍। ତାପରେ ଆସିଲା ଆମେ ପୁଣି କ'ଣ ବାହାର କରିବା? ଫମ୍ପା ସିଲିଣ୍ଡର ଆୟତନ। ଫମ୍ପା ସିଲିଣ୍ଡର ଆୟତନ କେମିତି ବାହାର କରିବା ନା ଆ ଭିତରେ ଦେଖ ଗୋଟେ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନର ଆୟତନରୁ ସେ ସିଲିଣ୍ଡର ଆୟତନ ବାହାର କରିବା। ଫାଙ୍କା ସ୍ଥାନର ଆୟତନ ବାହାର କରିବା, ଦୁଇଟା ମାଇନସ୍ କରିଦେଲା ପରେ ଫମ୍ପା ସିଲିଣ୍ଡର ଆୟତନ ରହିଯିବ। ତାହେଲେ ବର୍ତ୍ତମାନ ବଡ଼ ସିଲିଣ୍ଡର ଆୟତନ ଆଗେ ବାହାର କରିବା, ଯୋଉଟା ହେଲା ପାଇ ଆର୍ ସ୍କୋୟାର ଏଚ୍। ତାପରେ ଯୋଉ ଫାଙ୍କା ସ୍ଥାନ ରହିଲା, ତାର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତାର ଆୟତନ କେତେ ହବ ନା ତାର ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ଏ କ୍ୟାପିଟାଲ, କାରଣ ଆୟତନ ସୂତ୍ର ସମାନ। ଏଇ ଦୁଇଟାକୁ ମାଇନସ୍ କରିଦେଲେ ଯାହା ରହିଲା ଫମ୍ପା ସିଲିଣ୍ଡର ଆୟତନ। ତାହେଲେ ଫମ୍ପା ସିଲିଣ୍ଡର ଆୟତନ ହେଉଛି pi r square h minus pi r square h। ଉଭୟରୁ ପାଇ ଏଚ୍ କମନ ଆସୁଛି, ଲକ୍ଷ୍ୟ କର, ପାଇ ଆଉ ଏଚ୍ ଉଭୟର ଅଛି, କମନ ଆସିଲା, ଆଉ ରହିଲା r square minus r square। ଏଇଟା ହେଉଛି ଫମ୍ପା ସିଲିଣ୍ଡରର ଆୟତନ। ତାହେଲେ ଆମେ ଏଠି ଲେଖିବା ଫମ୍ପା ସିଲିଣ୍ଡରର ଆୟତନ ସମାନ pi h r square minus r square। ଆଉ ସିଲିଣ୍ଡରର ଯୋଉ ମୋଟେଇଟା ଥାଏ, ସେଟା ଆମେ ଜାଣିଛନ୍ତି, ବଳୟର ପ୍ରସ୍ଥ ଯାହା, ଏ ମୋଟେଇଟା ମଧ୍ୟ ସେଇଟା, ଯୋଉଟାକୁ ଆମେ ଆର୍ ମାଇନସ୍ ଆର୍ ବୋଲି କହିଥାଉ। ବେଳେବେଳେ ମୋଟେଇ ଦେଇଥାଏ, ଆମେ ତାକୁ ବା ପ୍ରସ୍ଥ ବୋଲି ମଧ୍ୟ ଦେଇଥାଏ, ତାକୁ ଆମେ ସେଇଟା ଗୋଟେ ଧ୍ୟାନ ଦେବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ପ୍ରିଜିମ୍ ଆଉ ସିଲିଣ୍ଡରର ସମ୍ବନ୍ଧୀୟ ଅନୁଶୀଳନୀ 5 ଆଉ ଡିରେ ଥିବା ପରିମିତି ନେକ୍ସଟ କ୍ଲାସରେ କରିବା।